କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ ପୂଝାରୀଗୁଡ଼ା ପଞ୍ଚାୟତ ପିପଲଗୁଡ଼ାଠାରେ ମା ଖଟଗଡ଼ିଆଣୀ ଦେବୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେବୀଙ୍କ ପୂଜା କଲେ ଅଞ୍ଚଳରୁ ସୁଖଶାନ୍ତି ସହ ଚାଷରେ ଆୟ ଭଲ ହୋଇଥାଏ ବୋଲି ଅଞ୍ଚଳର ଅଧିବାସୀଙ୍କ ବିଶ୍ୱାସ ରହିଛି। ମାର୍ଗଶିର ପୂର୍ଣ୍ଣିମା ପଞ୍ଚମୀ ତିଥିରେ ମାଙ୍କ ବାର୍ଷିକ ଯାତ୍ରା ପାଳିତ ହୋଇଥାଏ। ଏହି ଯାତ୍ରାରେ ଅଞ୍ଚଳର ଚାରିଖଣ୍ଡର ଦେବାଦେବୀଙ୍କ ଲାଠି କୁରଚି ଗାଁର ପୂଜାରୀଙ୍କ ଘରକୁ ପହଞ୍ଚିବା ପରେ ସେଇଠୁ ସ୍ୱାଗତ କରାଯାଇଥାଏ। ପରେ ପୂଜାରୀଙ୍କ ଘରକୁ ମା ଖଟଗଡ଼ିଆଣୀ ଦେବୀଙ୍କ ମନ୍ଦିର ଅଭିମୁଖେ ବାହାରି ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏହାସହ ପୂଜାର୍ଚ୍ଚନା ପରେ ସନ୍ଧ୍ୟାରେ ପୂଜାରୀଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଆଜ୍ଞା, ପ୍ରତ୍ୟେକ ବର୍ଷ ଚୈତ ମାର୍ଗଶିର ପଞ୍ଚମୀ ତିଥିରେ ହୁଏ। ପ୍ରତ୍ୟେକ ବର୍ଷ ମାର୍ଗଶିର ପୂର୍ଣ୍ଣିମା ପଞ୍ଚମୀ ତିଥିରେ କରାହେସି। ଆମର କୁଲିଆମୁଣ୍ଡା, ବୈରଗୁଡ଼ା, ସବିଗୁଡ଼ା ପ୍ରତ୍ୟେକ ଜାଗାରୁ ଆମର ମାଆମାନଙ୍କୁ ଧରିକରି ଆସିଥିସନ୍। ଆରୁ ଆସିଲା ଭିତରେ ଆମର୍ ଘରେ ପରେ ରଖିଦେସୁଁ। ରଖ୍ଲା ଭିତରେ ମଣ୍ଡେଇ ଯାତ୍ରା ଆସିକରି ବୁଲସନ୍। ତାପରେ ଇନ ଯାତ୍ରା ହେଲା ପରେ ଆଜ୍ଞା ସମସ୍ତେ ମା ମାତା ମାନେ ବି ଦେଖବାର୍ ଲାଗି ଆସନ୍।
ଏଇଟା ହେଉଛି ଆମର୍ ଗାଁର ଦେବୀ, ପିପଲଗୁଡ଼ାର ଦେବୀ। ଏଇ ଦେବୀ ହେଉଛି ବେଶୀ ଦିନ ଧରିକରି ଆମର ଦାଦି ବୁଢ଼ୀ ଠାରୁ ପୂର୍ବପୁରୁଷରୁ ଏହାଙ୍କର ପୂଜା ମାର୍ଗଶିର ପୂର୍ଣ୍ଣିମା ରବିବାର ଦିନ ପ୍ରତ୍ୟେକ ବର୍ଷ ହେସି। ଆଗ କାଳରେ ଆଜ୍ଞା ଏଇଟା ବେଶୀ ଜଙ୍ଗଲ ଥିଲା। ଆଗେ ରାଜନୀତି ଶାସନ ବେଲେ ଲୋକମାନେ ହେନେ ଜଙ୍ଗଲକେ ଆସିକରି ଏଇଟା ରାସ୍ତାଘାଟରେ ଯାଉଥିଲେ। ହେନେ ବାଘ ଭାଲୁ ମାନେ ବି ସବୁ ଦେଖ ହେଉଥିଲା। ଭୟଭୀତ କରି କରି ଏ ମାର୍ କଟକଡ଼ିଆ ମାର୍ ଯଦି ନା ଧରିଥିବେ ବୋଲେ ସେଟା ବି ଆଜ୍ଞା ଭୟଭୀତ କରି ଛାଡ଼ି ଦେଉଥିଲେ। ସେଥିଲାଗି ଆମର ଦାଦି ବୁଢ଼ୀ ଠାରୁ ବର୍ଷକେ ଥରେ ମାର୍ଗଶିର ପୂର୍ଣ୍ଣିମା ପଞ୍ଚମୀ କିମ୍ବା ସପ୍ତମୀ ପ୍ରତ୍ୟେକ ରବିବାରରେ ଏଇଟା ହେସି। ଆର୍ ତାର ସାମ୍ନାରେ ଆମର ଶିବ ମନ୍ଦିର ଗୋଟେ ଅଛେ, ସେଟା ବି ଲାଗିକରି ଅଛେ। ହେନ ଆମର ଶିବରାତ୍ର ବେଲେ ଶିବରାତ୍ରି ହେସି। ମା କଟଗଡ଼ିଆଣୀ ଦେବୀ ଆଉ ଝାଡ଼େଶ୍ୱର ମହାଦେବ ବାବା ସେ ଗୋଟେ ପାଖେ ଅଛନ୍ ଆଜ୍ଞା।
ଏହି ପରିପ୍ରେକ୍ଷୀରେ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଅବସରପ୍ରାପ୍ତ ଜିଲ୍ଲା ଯୋଗାଣ ଅଧିକାରୀ ତୁଲାରାମ ନାୟକଙ୍କ ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ପୂଜା ପାର୍ବଣରେ କଟକଣା ଥିବାବେଳେ ଚଳିତ ବର୍ଷ ପୂଜା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଭକ୍ତମାନେ ମା ଖଟଗଡ଼ିଆଣୀ ଦେବୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ନିକଟରେ ଥିବା ଶିବ ମନ୍ଦିରକୁ ମଧ୍ୟ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ।
ଆଜି ମା ଖଟଗଡ଼ିଆଣୀଙ୍କର ଯାତ୍ରା ପିପଲଗୁଡ଼ାଠାରେ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏଠାରେ ଆମେ ଆସି ଦେଖିଲୁ ଶହ ଶହ ସଂଖ୍ୟାରେ ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ନିହାତି ଭାବରେ ମୁଁ ତ ଆଶା କରୁଛି ଯେ ମାଆଙ୍କ ପାଖରେ ତାଙ୍କର ଯେଉଁ ଦୃଢ଼ ବିଶ୍ୱାସ ଅଛି, ମାଆଙ୍କର ଯେଉଁ ଆଶିଷ ନେବା ପାଇଁ ମାଆମାନେ ଏତେ ସଂଖ୍ୟାରେ ଆସିଛନ୍ତି, ନିହାତି ଭାବରେ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ହେଉ। ଏବଂ ଆମର ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ଲୋକମାନେ ମାଆଙ୍କୁ ଦର୍ଶନ କରିବାରେ ବଞ୍ଚିତ ଥିଲେ। ଆଜି ଆମେ ଦେଖିଲୁ ଏତେ ସୁନ୍ଦର ଭାବରେ, ଏତେ ଉତ୍ସାହିତ ଭାବରେ ସେମାନେ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା ନେଉଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଉଛୁ। ମୁଁ ଆଶା କରିବି ଏଇ ଅଞ୍ଚଳର ମା ଯେଉଁ ଇଷ୍ଟଦେବୀ ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ପିପଲଗୁଡ଼ାରେ ଯେଉଁ ତାର ବାର୍ଷିକ ତାର ମଣ୍ଡେଇ ଯାତ୍ରା ମାଆଙ୍କର ଯେଉଁ ଚାଲିଛି, ମା ଖଟଗଡ଼ିଆଣୀ ତାଙ୍କ ଉପରେ ଏଇ ଅଞ୍ଚଳର ତାନେ କ'ଣ ପୁରା ସମଗ୍ର ଆମର ଯେଉଁ ଜାନେ କୁକୁଡ଼ିମୁଟା ଅଛି 22 ଖଣ୍ଡ ଗାଁ ସମସ୍ତେ ତାନେ ତାଙ୍କ ଉପରେ ଭରସା କରନ୍ତି, ନିର୍ଭର କରନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାନେ ବାର୍ଷିକ ତାନେ ଯାତ୍ରା ବହୁତ ସୁରୁଖୁରୁରେ ହେଇଛି। ଆମର ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ମଧ୍ୟ ଏଠି ଉପସ୍ଥିତ ରହି ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି। ଲୋକଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ ଏବଂ ଉନ୍ନତି କେମିତି କରିବେ ସେଥିପାଇଁ ତାମାନେ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ।
ଆଦିବାସୀଙ୍କ ଦୈବ ଭାବ ଆଉ ମାଙ୍କ ଆଶିଷ ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ସମାଗମରେ ମଣ୍ଡେଇ ଯାତ୍ରା ଲୋକାରଣ୍ୟ ହୋଇପଡ଼ିଥିଲା। କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।